ହ୍ୟାଲୋ ଫ୍ରେଣ୍ଡ, ହ୍ୱାଟ୍ସଆପ୍ ହୋମ୍ ସ୍କ୍ରିନ୍ରେ ଫଟୋ ନିଜର କିମ୍ବା ଗର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ ଯାହାର ବି ଫଟୋ ଲଗାଇବା ପାଇଁ ଚାହୁଁଛନ୍ତି, ଏଠି ଆପଣ ହ୍ୱାଟ୍ସଆପ୍ ହୋମ୍ ସ୍କ୍ରିନ୍ରେ ଫଟୋ ଲଗାଇ ପାରିବେ। ଅପଡେଟ୍ସରେ କ୍ଲିକ୍ କରିବେ, ଯେଉଁଠୁ ଆପଣ ଷ୍ଟେଟସ୍ ସେୟାର କରନ୍ତି, ଷ୍ଟେଟସ୍ ଦେଖନ୍ତି, ଏଠି ଫଟୋ ଦେଖିବାକୁ ମିଳିବ। କମ୍ୟୁନିଟିସ୍ରେ କ୍ଲିକ୍ କରିବେ, ଫଟୋ ଦେଖିବାକୁ ମିଳିବ। କଲ୍ସରେ ମଧ୍ୟ ଫଟୋ ଦେଖିବାକୁ ମିଳିବ। ଯଦି ଆପଣ ଚାହିଁବେ, ଚାଟ୍ ସ୍କ୍ରିନ୍ରେ ମଧ୍ୟ ଫଟୋ ଲଗାଇ ପାରିବେ। ଯାହା ସହିତ ବି ଆପଣ ଚାଟ୍ କରନ୍ତି, ଏଠି ଆପଣ ତାଙ୍କର ଫଟୋ କିମ୍ବା ନିଜର ଫେଭରେଟ୍ ଫଟୋ ଲଗାଇ ପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି ଆପଣ ହ୍ୱାଟ୍ସଆପ୍ ହୋମ୍ ସ୍କ୍ରିନ୍ ଚାଟ୍ ସ୍କ୍ରିନ୍ରେ ଫଟୋ ସେଟ୍ କରିବେ, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ହ୍ୱାଟ୍ସଆପ୍ ହୋମ୍ ସ୍କ୍ରିନ୍ ଚାଟ୍ ସ୍କ୍ରିନ୍ରେ କେମିତି ଆପଣ ଫଟୋ ଲଗାଇବେ। ଫ୍ରେଣ୍ଡ, ଯଦି ଆପଣ ଚାଟ୍ ସ୍କ୍ରିନ୍ରେ ଫଟୋ ଲଗାଇବା ପାଇଁ ଚାହୁଁଛନ୍ତି, କ'ଣ କରିବେ? ଏଠି ଚାଟ୍ ଓପନ୍ କରିବେ। ଯେଉଁ ଚାଟ୍ରେ ଆପଣ ଫଟୋ ଲଗାଇବା ପାଇଁ ଚାହୁଁଛନ୍ତି, ଚାଟ୍ ଓପନ୍ କରିବେ, ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ଏଠି ଅପସନ୍ ଅଛି ଚାଟ୍ ଥିମ୍, ସିଲେକ୍ଟ କରିନେବେ। ତାପରେ ତଳେ ଦେଖିବେ ଅପସନ୍ ଅଛି ୱାଲପେପର୍, ସିଲେକ୍ଟ କରିବେ। ଚୁଜ୍ ଫ୍ରମ୍ ୱାଲପେପର୍ ସିଲେକ୍ଟ କରିବେ। ତ ଏଠି ଆପଣ ଦେଖିବେ ଗ୍ୟାଲେରୀ ଓପନ୍ ହେଇଯିବ। ତାପରେ ଆପଣ ଗ୍ୟାଲେରୀରୁ ଯେଉଁ ଫଟୋ ସିଲେକ୍ଟ କରିବାର ଥିବ, ଗ୍ୟାଲେରୀରୁ ଫଟୋ ସିଲେକ୍ଟ କରିନେବେ। ଯେମିତି ଗୋଟେ ଫଟୋ ମୁଁ ସିଲେକ୍ଟ କରିନେଉଛି, ଫଟୋ ସିଲେକ୍ଟ କରିବି। ତାପରେ ଏଠି ଏଇ ଅପସନ୍ରେ କ୍ଲିକ୍ କରିକି ଆପଣ ବ୍ରାଇଟନେସ୍ ବଢ଼େଇ ପାରିବେ। ତାପରେ ଟିକ୍ ଅପସନ୍ରେ କ୍ଲିକ୍ କରିବେ। ଏବେ ମୁଁ ଆପଣଙ୍କୁ ଚାଟ୍ ଓପନ୍ କରିକି ଦେଖାଉଛି। ତ ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି ଚାଟ୍ ସ୍କ୍ରିନ୍ରେ ଏଠି ଫଟୋ ସେଟ୍ ହେଇସାରିଛି। ସେମିତି ଆପଣ ଯାହା ସହିତ ବି ଚାଟ୍ କରନ୍ତି, ତାଙ୍କର ଫଟୋ କିମ୍ବା ନିଜର ଫଟୋ, ନିଜର ଫେଭରେଟ୍ ଫଟୋ ଏଠି ଆପଣ ଲଗାଇ ପାରିବେ। ଏବେ ମୁଁ ଆପଣଙ୍କୁ ଜଣାଇ ଦେଉଛି ଆପଣ କେମିତି ହୋମ୍ ସ୍କ୍ରିନ୍ରେ ଫଟୋ ଲଗାଇବେ। ତ ସେଥିପାଇଁ କ'ଣ କରିବେ? ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ସେଟିଂସରେ କ୍ଲିକ୍ କରିବେ, ତାପରେ ଏଠି ଚାଟ୍ସରେ କ୍ଲିକ୍ କରିବେ, ଥିମ୍ ଅପସନ୍ ସିଲେକ୍ଟ କରିବେ। ଏଠି ଆପଣ ଦେଖିବେ ସିଷ୍ଟମ୍ ଡିଫଲ୍ଟ କିମ୍ବା ଲାଇଟ୍ରେ ସେଟ୍ ଥିବ, ଡାର୍କ ଅପସନ୍ ସିଲେକ୍ଟ କରିବେ, ଓକେ କରିବେ। ହ୍ୱାଟ୍ସଆପ୍ରେ ଡାର୍କ ମୋଡ଼୍ ଅନ୍ ହେଇଯିବ। ସେମିତିକି ଆପଣ ଦେଖିପାରୁଛନ୍ତି, ହ୍ୱାଟ୍ସଆପ୍ରେ ଆପଣଙ୍କୁ ଏମିତି ଡାଇରେକ୍ଟ ଅପସନ୍ ମିଳିବନି ଯେ ଆପଣ ହୋମ୍ ସ୍କ୍ରିନ୍ରେ ଫଟୋ ଲଗାଇ ପାରିବେ। ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ ବତାଉଛି। କ'ଣ କରିବେ? ହ୍ୱାଟ୍ସଆପ୍ କ୍ଲୋଜ୍ କରିବେ, ପ୍ଲେ ଷ୍ଟୋର୍ ଓପନ୍ କରିନେବେ, ସର୍ଚ୍ଚରେ କ୍ଲିକ୍ କରିବେ, ଏଠି ସର୍ଚ୍ଚ କରିବେ ଡିଜାଇନର ଟୁଲ୍। ଏଇ ଛୋଟିଆ ଆପ୍ ଡାଉନଲୋଡ଼ କରିବେ, ଡିଜାଇନର ଟୁଲ୍ସ ପ୍ରୋ ଇନଷ୍ଟଲ୍ କରିନେବେ। ବହୁତ ଛୋଟିଆ ଆପ୍, ଇନଷ୍ଟାଣ୍ଟ ଏଠି ଦେଖିବେ ଆପଣ ଡାଉନଲୋଡ଼ ହେଇଯିବ। ଯେମିତିକି ଆପଣ ଦେଖିପାରୁଛନ୍ତି, ଡାଉନଲୋଡ଼ ହେଉଛି। ତାପରେ ଆପ୍ ଓପନ୍ କରିବେ। ତ ଏଠି ଦେଖିବେ ତଳେ ଅପସନ୍ ଅଛି ମକଅପ୍ ଓଭରଲେ, ସିଲେକ୍ଟ କରିବେ। ଦୁଇଟି ଅପସନ୍ ଅଛି, ପୋର୍ଟ୍ରେଟ୍, ଲ୍ୟାଣ୍ଡସ୍କେପ୍। ପୋର୍ଟ୍ରେଟ୍ରେ କ୍ଲିକ୍ କରିବେ। ତାପରେ ଗ୍ୟାଲେରୀ ଓପନ୍ ହେଇଯିବ। ଗ୍ୟାଲେରୀରୁ ଆପଣଙ୍କୁ ଯେଉଁ ଫଟୋ ସିଲେକ୍ଟ କରିବାର ଥିବ, ଗ୍ୟାଲେରୀରୁ ଫଟୋ ସିଲେକ୍ଟ କରିନେବେ। ଯେମିତିକି ମୁଁ ଗ୍ୟାଲେରୀରୁ ଗୋଟେ ଫଟୋ ସିଲେକ୍ଟ କରିନେଉଛି, ଫଟୋ ଏଠି ସିଲେକ୍ଟ କରିବି। ତାପରେ ଏଠି ଦେଖିବେ ମକଅପ୍ ଓଭରଲେ, ଏଇ ସେଟିଂକୁ ଅନ୍ କରିବେ। ତାପରେ ଆପ୍ର ନାଁ ଖୋଜି ନେବେ, ଡିଜାଇନର ଟୁଲ୍, ଅଲୱେଜ୍ରେ ସିଲେକ୍ଟ କରିବେ। ତାପରେ ଏଠୁ ବେକ୍ କରିବେ, ସେଟିଂସରେ କ୍ଲିକ୍ କରିବେ, ଓପାସିଟି 100% କରିବେ। ଏଠି ଅପସନ୍ ଅଛି ଭର୍ଟିକାଲ, ଯଦି ଆପଣ ଏଇ ଫଟୋ ତଳକୁ ଉପର କରିବା ପାଇଁ ଚାହୁଁଥିବେ, ଏମିତି କରିପାରିବେ। ହରିଜେଣ୍ଟାଲ ଲେଫ୍ଟ ରାଇଟ୍ କରିବା ପାଇଁ ଚାହୁଁଥିବେ, ଏଠୁ ଆପଣ ଆଡ଼ଜଷ୍ଟ କରିପାରିବେ। ତାପରେ ତଳେ ଅପସନ୍ ଅଛି ସିଲେକ୍ଟ ଆପ୍ସ, ଏଠି କ୍ଲିକ୍ କରିକି ହ୍ୱାଟ୍ସଆପ୍ ସିଲେକ୍ଟ କରିବେ, ନହେଲେ ସବୁ ଆପ୍ସରେ ଆପଣଙ୍କୁ ଏଇ ଫଟୋ ଦେଖିବାକୁ ମିଳିବ। ତ ସିଲେକ୍ଟ ଆପ୍ସରେ କ୍ଲିକ୍ କରିକି ହ୍ୱାଟ୍ସଆପ୍ ସିଲେକ୍ଟ କରିନେବେ। ଏତିକି କରିସାରିଲା ପରେ ଏଠୁ ବେକ୍ କରିବେ। ଏବେ ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍କୁ ନେଇକି ଦେଖାଇ ଦେଉଛି। ତ ଫ୍ରେଣ୍ଡ, ଏଠି ଆପଣ ଦେଖିପାରୁଛନ୍ତି ହ୍ୱାଟ୍ସଆପ୍ର ହୋମ୍ ସ୍କ୍ରିନ୍ରେ ଫଟୋ ସେଟ୍ ହେଇସାରିଛି। ଟିକେ ବ୍ରାଇଟନେସ୍ ମୁଁ ବଢ଼େଇ ନେଉଛି। ସୋ ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି ହ୍ୱାଟ୍ସଆପ୍ର ହୋମ୍ ସ୍କ୍ରିନ୍ରେ ଫଟୋ ସେଟ୍ ହେଇସାରିଛି। ଅପଡେଟ୍ସରେ ଫଟୋ ଦେଖୁଛନ୍ତି, କମ୍ୟୁନିଟିଜ୍, କଲ୍ରେ, ଚାଟ୍ସରେ ମଧ୍ୟ ଡିଫରେଣ୍ଟ ଫଟୋ ଯାହା ବି ସେଟ୍ କରିଥିବେ ଦେଖିବାକୁ ମିଳିବ। ଠିକ୍ ଅଛି। ଏବେ ଯଦି ଆପଣ ଏଇ ଫଟୋ ଚେଞ୍ଜ କରିବା ପାଇଁ ଚାହିଁବେ, ପୁଣି ଥରେ ଚେଞ୍ଜ ମଧ୍ୟ କରିପାରିବେ। କ'ଣ କରିବେ? ପୁଣି ଥରେ ସେଇ ଆପ୍ ଓପନ୍ କରିବେ, ପୋର୍ଟ୍ରେଟ୍ରେ କ୍ଲିକ୍ କରିବେ। ତାପରେ ଆପଣ ଗ୍ୟାଲେରୀରୁ ଯେଉଁ ଫଟୋ ସିଲେକ୍ଟ କରିବାର ଥିବ, ଗ୍ୟାଲେରୀରୁ ଫଟୋ ସିଲେକ୍ଟ କରିନେବେ। ଯେମିତି ଗୋଟେ ଫଟୋ ମୁଁ ସିଲେକ୍ଟ କରିନେଉଛି, ଫଟୋ ଏଠି ସିଲେକ୍ଟ କରିବି। ତାପରେ ପୁଣି ହ୍ୱାଟ୍ସଆପ୍କୁ ନେଇକି ଦେଖାଉଛି। ତ ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି ହ୍ୱାଟ୍ସଆପ୍ର ହୋମ୍ ସ୍କ୍ରିନ୍ରେ ଫଟୋ ସେଟ୍ ସାରିଛି। କେତେ ୟୁନିକ୍ ଆଉ କେତେ ଡିଫରେଣ୍ଟ ଲାଗୁଛି, ଆପଣ ନିଜେ ଏଠି ଦେଖିପାରୁଛନ୍ତି। ଚାଟ୍ରେ ମଧ୍ୟ ଫଟୋ ଆପଣଙ୍କୁ ଦେଖିବାକୁ ମିଳିବ ଚାଟ୍ ଭିତରେ। ସେମିତି ଆପଣ ଏଇ ଛୋଟିଆ ଟ୍ରିକ୍ ଆପ୍ଲାଏ କରିକି ହ୍ୱାଟ୍ସଆପ୍ ହୋମ୍ ସ୍କ୍ରିନ୍ ଚାଟ୍ ସ୍କ୍ରିନ୍ରେ ଫଟୋ ଲଗାଇ ପାରିବେ, ସେଟ୍ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ହେଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।